ମା ଖୋଜୁଛି ମମତାର ମୂଲ। ପୁଅର ଫଟୋକୁ ଧରି କଇଁ କଇଁ ହୋଇ କାନ୍ଦୁଛି ମା। ସବୁଦିନ ପାଇଁ ଘର ଛାଡ଼ି ଚାଲିଗଲା ପୁଅ। ମା ମା ଡାକ ଆଉ କେବେ ଶୁଭିବନି। ସେପଟେ ଭାଇର ବାଟକୁ ଚାହିଁ ବସିଛି ଭଉଣୀ। ହେଲେ ଭାଇ ଆଉ ଫେରୁନି। ଆଖିରୁ ଝରି ପଡୁଛି ଧାର ଧାର ଲୁହ। ଭାଇ ହାତରେ ଆଉ କେମିତି ବାନ୍ଧିବ ରାକ୍ଷୀ? ଭାଇର ବାଟକୁ ଚାହିଁ ଚାହିଁ ଶୁଖିଗଲାଣି ତଣ୍ଟି। ଭାଇ ଚାଲିଗଲା ଭଉଣୀକୁ ଠକି ଦେଇ। ଭାଇ, ତୁ କୁଆଡ଼େ ଚାଲିଗଲୁ? ଏ ଭଉଣୀ କଥା ତୋର ଟିକେ ବି ମନେ ପଡ଼ିଲାନି? ଏ ଘର ଦୁଆରେ ତୋ ବାଟକୁ ଚାହିଁ ବସିଛି। ଏ ସାନ ଭଉଣୀଟାକୁ ତୁ କାହିଁକି ଏତେ କଷ୍ଟ ଦଉଛୁ ରେ? ତୋ ସହ ଝଗଡ଼ା ନ ଲାଗିଲେ ମୋତେ ନିଦ ଲାଗିବନି ରେ। ଆଉ ତୋର ମନେ ଅଛି ନା, ତୋ ହାତରେ ମୁଁ ରାକ୍ଷୀ ବାନ୍ଧି ଦିଏ ଆଉ ତା ବଦଳରେ ତୁ ମୋତେ ଅନେକ ସାରା ଗିଫ୍ଟ ଦେଇଥାଉ। ହେଲେ ମୁଁ ତୋତେ କଥା ଦଉଛି ଭାଇ, ମୁଁ ଆଉ କେବେ ତୋତେ ଗିଫ୍ଟ ମାଗିବିନି କି ତୋତେ ହଇରାଣ କରିବିନି। ଖାଲି ତୁ ଘରକୁ ଫେରିଆ ଭାଇ, ଖାଲି ତୁ ଘରକୁ ଫେରିଆ। ଭାଇ, ତୁ ଘରୁ ଚାଲିଗଲା ପରେ ବୋଉ ଆଜି ଯାଏଁ କିଛି ଖାଇନି, ପାଣି ଟୋପାଏ ବି ପିଇନି। ମାର ଦୁଃଖକୁ ମୁଁ ଆଉ ଦେଖିପାରୁନି। ତୁ ଯୋଉଠି ଅଛୁ ଫେରିଆ ଭାଇ। ଶୁଣେ ଭାଇ, ମୁଁ ତତେ କହିଦେଉଛି, ତୁ ନ ଆସିବା ଯାଏଁ ମୁଁ ଏ ଦୁଆରେ ତତେ ଚାହିଁ ବସିବି। ତୁ ଫେରିଆ ଭାଇ। ଆଉ ତୁ ଜାଣିଛୁ, ରାକ୍ଷୀ ପୂର୍ଣ୍ଣିମା ଦିନ ସମସ୍ତେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ, ଆଉ ମୁଁ କାହାକୁ ରାକ୍ଷୀ ବାନ୍ଧିବି ଯେ? ତୁ ଯୋଉଠି ଅଛୁ ଘରକୁ ଫେରିଆ ଭାଇ। ହଁ ଆଜ୍ଞା, ନାରାୟଣ ଘର ଛାଡ଼ି ଚାଲି ଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅନ୍ତର୍ଗତ କାଳୁଆ ସାହି ଅଞ୍ଚଳରେ। ନାରାୟଣ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ନ୍ତି। ନାରାୟଣ ଦଶମ ପାସ୍ କରିପାରିବେନି ବୋଲି ସେ ଘର ଛାଡ଼ି ଚାଲି ଯାଇଛନ୍ତି। ପୁଣି ନାରାୟଣ କହିଛନ୍ତି, ସେ ଦିନେ ନା ଦିନେ ଭଲ ମଣିଷ ହେବେ ଆଉ ଭଲ ଲୋକ ହେଇ ଘରକୁ ଫେରିବେ। ହେଲେ କେବେ ଫେରିବେ ତାହା ଜଣା ନାହିଁ। ଗଞ୍ଜାମରୁ ଅଖିଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।